ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ନିହାତି ଭାବରେ ରୋମାଞ୍ଚକର ମୁକାବିଲା ରହିଥିଲା ଆଜିର ମ୍ୟାଚ୍ ଏବଂ କେତେବେଳେ ବାଂଲାଦେଶ ସପକ୍ଷରେ ଲାଗୁଥିଲା ମ୍ୟାଚ୍ ଯିବ, କେତେବେଳେ ଭାରତ ସପକ୍ଷରେ, ଏବଂ ଶେଷରେ ଏଇ ରୋମାଞ୍ଚକର ମୁକାବିଲାରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ଡକ୍ଟର ଦାସ।
ପ୍ରଥମେ ତ ଅଭିନନ୍ଦନ ନିଶ୍ଚିତ ଭାବରେ ଆମର ସମସ୍ତ ଦର୍ଶକକୁ, କ୍ରୀଡ଼ା ପ୍ରେମୀଙ୍କୁ। ଏଇଟା ଗୋଟେ ଭଲ ରୋମାଞ୍ଚକର ମ୍ୟାଚ୍ ଥିଲା ଏବଂ ଡକୱାର୍ଥ ଲୁଇସ୍ ନିୟମ ତାକୁ ଆହୁରି ରୋମାଞ୍ଚ ଭରି ଦେଇଥିଲା। କିନ୍ତୁ ମ୍ୟାଚ୍ ତ ଭାରତ ଜିତିଲା, କିନ୍ତୁ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଗଲା ଆମ ବୋଲରମାନଙ୍କ ଉପରେ। ଆପଣମାନେ ଜାଣିଥିବେ ଯେ ଆମର ଶେଷ ଓଭର ବୋଲିଂ କରୁଥିଲେ, ଶେଷ ଓଭରରେ ଆମର 20 ରନ୍ ଦରକାର ଥିଲା। ଆମେ ଅର୍ଶଦୀପକୁ ଦେଲୁ ବୋଲିଂ କରିବା ପାଇଁ, ଯେଉଁଥିରେ କି ଆପଣଙ୍କ ଶମିଙ୍କର, ଭୁବନେଶ୍ୱର କୁମାରଙ୍କର ଏବଂ ଅଶ୍ୱିନୀଙ୍କର ସମସ୍ତଙ୍କର ଓଭର ବାକି ଥିଲା। ଅଶ୍ୱିନୀ ଅବଶ୍ୟ ସ୍ପିନର ହିସାବରେ ଦେଇନାହାନ୍ତି। ଆପଣଙ୍କର ଅକ୍ଷର ପଟେଲ ମାତ୍ର ଗୋଟିଏ ଓଭର ବୋଲିଂ କରିଛନ୍ତି। ତେଣୁ ଆମର ନିଶ୍ଚିତ ଭାବରେ ଯେଉଁ ବୋଲିଂକି ନେଇକରି ଆମେ ସବୁବେଳେ ଚିନ୍ତାରେ ଥାଉ, ଆଜି ମଧ୍ୟ ନିଶ୍ଚିତ ଭାବରେ ଆମ ବୋଲର ମାନେ, ପର୍ଟିକୁଲାରଲି ଭୁବନେଶ୍ୱର କୁମାରକୁ ଯେଉଁଭଳି ଭାବରେ ଧୁଲେଇ କରିଥିଲେ ଆଜି ଲିଟନ ଦାସ, ମାନେ ଫାଷ୍ଟରୁ ପ୍ରଥମ 6 ଓଭରରେ, ସେଇଟା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ବାଂଲାଦେଶ ଭଳିଆ ଗୋଟେ ଟିମ୍ ଯେଉଁପରି ଭାବରେ ଶୃଙ୍ଖଳିତ ଖେଳ ପ୍ରଦର୍ଶନ କରିଛି ଏବଂ ଯେଉଁପରି ଭାବରେ ଭାରତ ଏଗେନଷ୍ଟରେ ମ୍ୟାଚ୍ ପାଖାପାଖି ଛଡ଼େଇ ନେଇଥିଲା, ନିଶ୍ଚିତ ଭାବରେ ଭାରତ ବାଂଲାଦେଶକୁ ମଧ୍ୟ ତାଙ୍କ ଖେଳାଳିମାନଙ୍କୁ ବହୁତ ପ୍ରଶଂସା କରିବାକୁ ପଡ଼ିବ।
ନିହାତି ଡକ୍ଟର ଦାସ, ଯେମିତି ଆପଣ କହିଲେ, ଏଭଳି ସମୟ ଥିଲା ଯେତେବେଳେ ଆରମ୍ଭରୁ ବାଂଲାଦେଶ ବ୍ୟାଟର ମାନେ ବିସ୍ଫୋରକ ବ୍ୟାଟିଂ କରୁଥିଲେ, କୋଉଠି ନା କୋଉଠି ଲାଗୁଥିଲା ଯେ ମ୍ୟାଚ୍ ହାତରୁ ଚାଲିଯିବ ଏବଂ ଅନେକ ଗୁଡ଼ିଏ ଟର୍ଣ୍ଣିଂ ପଏଣ୍ଟ ଥିଲା ଆଜିର ମ୍ୟାଚ୍ରେ। ତା ଭିତରୁ ଯେତେବେଳେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲା, ସିଏ ବି ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା, ଡକ୍ଟର ଦାସ।
ନିଶ୍ଚିତ ଭାବରେ ସେ ଟର୍ଣ୍ଣିଂ ପଏଣ୍ଟରେ ତ ଭାରତ ହାତରୁ ମ୍ୟାଚ୍ ଚାଲିଯିବ ବୋଲି ସମସ୍ତେ ଭାବିଥିଲେ। ଧନ୍ୟବାଦ ଦେବି ହାର୍ଦ୍ଦିକ ପାଣ୍ଡ୍ୟାକୁ, ସେ ତାଙ୍କର ଗୋଟେ ଓଭରରେ ଦୁଇଟି ୱିକେଟ୍ ନେଇକରି ନିଶ୍ଚିତ ଭାବରେ ଭାରତକୁ ପୁଣି ମ୍ୟାଚ୍କୁ ଫେରେଇଥିଲେ। ଯେଉଁ ରନ୍ ଆଉଟ୍ ହେଇଥିଲା, ସେ ରନ୍ ଆଉଟ୍ଟା ମଧ୍ୟ ଚମତ୍କାର ଥିଲା। ସେ ରନ୍ ଆଉଟ୍ ଯୋଗୁଁ ମଧ୍ୟ କିଛି ପରିମାଣରେ ଭାରତ ହାତକୁ ମ୍ୟାଚ୍ ଆସିଥିଲା। ଶେଷ ପର୍ଯ୍ୟନ୍ତ ବାଂଲାଦେଶ ବହୁତ ଭଲ ଫାଇଟ୍ କରୁଥିଲା, କିନ୍ତୁ ସେଇ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ରହିଛି ଯେ ଆମର ବୋଲର ମାନେ ଯଦି ଏସବୁ, ଆପଣ ଜାଣିଥିବେ ଯେ ଅଷ୍ଟ୍ରେଲିଆରେ ଆମେ ବାଂଲାଦେଶ ସାଙ୍ଗରେ ଖେଳୁଛେ, ଆମ ପାଖରେ ପେସ୍ ବୋଲର ମାନେ ବହୁତ ଭଲ ଅଛନ୍ତି ଏବଂ ଭୁବନେଶ୍ୱର କୁମାର ଏବଂ ଆପଣଙ୍କର ଶମି ପରି ଚମତ୍କାର ବୋଲର ମାନେ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ସେଭଳି ପ୍ରଭାବ ବିସ୍ତାର କରିପାରୁନଥିଲେ। ବାଂଲାଦେଶ ଯେଉଁ ବ୍ୟାଟିଂ ଲାଇନ୍ ଅପ୍, ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ ଏତେ ଏକ୍ସପିରିଏନ୍ସ ନୁହଁ ଭାରତ ଭଳି, କିନ୍ତୁ ସେମାନେ ବହୁତ ଚମତ୍କାର ଖେଳିଛନ୍ତି। ମୁଁ ଧନ୍ୟବାଦ ଦେବି ବିରାଟ କୋହଲିକୁ ଏବଂ ତାଙ୍କ ପରଫର୍ମାନ୍ସ ପାଇଁ। ସୂର୍ଯ୍ୟକୁମାର ଯାଦବ ତାଙ୍କର ଗୋଟେ ମିଡ଼ିୟକର, ମାନେ ଛୋଟ ଇନିଂସ ଖେଳିଥିଲେ, କିନ୍ତୁ ବହୁତ ଭଲ ଇନିଂସ ଖେଳିଥିଲେ। ସେଇଟା ଆପଣ ଲାଷ୍ଟକୁ ଯେଉଁ ମ୍ୟାଚ୍ ଫଇସଲା ହେଲା, 16ଟା ବଲରେ 30 ରନ୍, ନିଶ୍ଚିତ ଭାବରେ ସୂର୍ଯ୍ୟକୁମାରଙ୍କର ଯାଦବଙ୍କର ସେ ଇନିଂସଟା ନିଶ୍ଚିତ ଭାବରେ ବହୁତ ହାତ ଥିଲା। ଗୋଟିଏ ଭଲ ପଜିଟିଭ ଆଜି ଆସିଛି ଯେ କେ.ଏଲ୍. ରାହୁଲ ଫର୍ମକୁ ଫେରିଛନ୍ତି। 32 ରନରେ, 32ଟା ବଲରେ ସେ ଯେଉଁ 30 ରନ୍, 50 ରନ୍ କରିଛନ୍ତି, ନିଶ୍ଚିତ ଭାବରେ ସେଇଟା ଭାରତ ପାଇଁ ଆଜି ହେଉଛି ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସେଇଟା ଯେ କେ.ଏଲ୍. ରାହୁଲ ଫର୍ମକୁ ଫେରିଛନ୍ତି।
ଡକ୍ଟର ଦାସ, ଯେମିତି ଆପଣ କହିଲେ, ବର୍ତ୍ତମାନ ଇଏ ଟୁର୍ଣ୍ଣାମେଣ୍ଟର ତୃତୀୟ ବିଜୟ ସହିତ ଭାରତ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। ଏହା ସହିତ ସେମିଫାଇନାଲ ଖେଳିବାର ଆଶା ମଧ୍ୟ ଉଜ୍ଜଳ ହୋଇଛି। ଆଗକୁ ଭାରତ ପାଇଁ ରାସ୍ତା ଏଇ ଟୁର୍ଣ୍ଣାମେଣ୍ଟରେ, ବିଶ୍ୱକପରେ କେତେ ଚ୍ୟାଲେଞ୍ଜିଂ ରହିବ?
ନିଶ୍ଚିତ ଭାବରେ ଭାରତକୁ ପ୍ରଥମେ ତାଙ୍କ ବୋଲିଂ ଲାଇନ୍ ଅପ୍କୁ ଠିକ୍ କରିବାକୁ ପଡ଼ିବ। ଆମେ ଅକ୍ଷର ପଟେଲକୁ କ'ଣ ପାଇଁ ଖେଳଉଛେ? ପାକିସ୍ତାନ ସାଙ୍ଗରେ ସେ ଗୋଟିଏ ଓଭର କରିଥିଲେ, ବର୍ତ୍ତମାନ ବାଂଲାଦେଶ ସାଙ୍ଗରେ ସେ ଗୋଟିଏ ଓଭର କଲେ। ଆମେ ତାଙ୍କୁ ବାରମ୍ବାର ଖେଳଉଛେ, କିନ୍ତୁ ସିଏ ନା ବ୍ୟାଟିଂରେ ନା ବୋଲିଂରେ କୌଣସିଥିରେ ସେ ଭଲ ପ୍ରଦର୍ଶନ କରିପାରୁନଥିଲେ। ଅପରପକ୍ଷରେ ଆମେ ଦୀପକ ହୁଡାକୁ ଠିକ୍ ଭାବରେ ଚାନ୍ସ ଦଉନେ। ଦୀପକ ହୁଡା ପେସ୍ ବୋଲର ଏବଂ ସେଠି ଅଷ୍ଟ୍ରେଲିଆନ ପିଚ୍ରେ ଯେତେବେଳେ ପେସ୍ ଭଲ କାମ କରୁଛି, ତେଣୁ ଦୀପକ ହୁଡାକୁ ଦେବା କଥା। ନଚେତ୍ ଆମର ଯେଉଁ ଚହଲ ଅଛନ୍ତି, ନିଶ୍ଚିତ ଭାବରେ ଦୀପକ ଯେଉଁ ତାଙ୍କୁ ମଧ୍ୟ ଆମେ ନେବା କଥା, ମାନେ ସ୍ପିନର, ଆଉ ଜଣେ ସ୍ପିନରକୁ ଟେଷ୍ଟ କରିବା କଥା। ତେଣୁ ବୋଲିଂ ଏବେ ବି ଭାରତ ପାଇଁ ପ୍ରଶ୍ନବାଚୀ ଅଛି। ଆଜି ଫିଲ୍ଡିଂ ବହୁତ ବଢ଼ିଆ କରିଛନ୍ତି। ଯେଉଁଗୁଡ଼ିକ ମାନେ ଗଗନଚୁମ୍ବୀ କ୍ୟାଚ୍ ଗୁଡ଼ିକ ଥିଲା, ସେ କ୍ୟାଚ୍ ଗୁଡ଼ିକୁ ବହୁତ ଭଲ ଭାବରେ ନେଇଛନ୍ତି। ଆଜି ଗ୍ରାଉଣ୍ଡ ଫିଲ୍ଡିଂ ମଧ୍ୟ ଗୋଟେ ରନ୍ ଆଉଟ୍ ଥିଲା। ଭାରତର ଫିଲ୍ଡିଂରେ ଆଜି ବହୁତ ଇମ୍ପ୍ରୁଭମେଣ୍ଟ ଦେଖାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଭାରତ ବହୁତ ଭଲ ଦଳ ଅଛି। ବ୍ୟାଟ୍ସମ୍ୟାନ୍ ମାନେ ଅଲମୋଷ୍ଟ ସମସ୍ତେ ଆସିଲେଣି। ରୋହିତ ଶର୍ମା ଯେକୌଣସି ଟାଇମରେ ଫର୍ମକୁ
ଡକ୍ଟର ଦାସ, ଯେମିତି ଆପଣ କହିଲେ, ଆଜିର ମ୍ୟାଚରେ ବେଶ ଭଲ ଫିଲ୍ଡିଂ କରିଛନ୍ତି ଖେଳାଳିମାନେ ଟିମ୍ ଇଣ୍ଡିଆର, କିନ୍ତୁ ଆଗକୁ ବୋଲରଙ୍କ ପ୍ରଦର୍ଶନ ଟିକେ ଚିନ୍ତାର କାରଣ ହୋଇପାରେ କି? କାରଣ ଯେମିତି ଆପଣ କହିଲେ ଯେ ବୋଲର ମାନେ ଏତେ ପ୍ରଭାବ ବିସ୍ତାର କରିପାରୁନାହାନ୍ତି ବା ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇ ପାରୁନାହାନ୍ତି।
ନା, ଆମର ବୋଲର ମାନେ ଭଲ ଅଛନ୍ତି, କିନ୍ତୁ ଚାପରେ ଖେଳି ପାରୁନାହାନ୍ତି।
ଭୁବନେଶ୍ୱର କୁମାର ନୂଆ ବଲରେ ଭଲ ବୋଲିଂ କରନ୍ତି, ଆମେ ଜାଣିଥିଲୁ। ସେ ସ୍ଲଗରେ ଇଏ କରୁଥିଲେ, ପୁରୁଣା ବଲରେ ବୋଲିଂ କରୁଥିଲେ, କିନ୍ତୁ ଆଜି ନୂଆ ବଲରେ ମଧ୍ୟ ମାଡ଼ ଖାଇଲେ। ତେଣୁ ନିଶ୍ଚିତ ଭାବରେ ସେଇଟା ଚିନ୍ତାଜନକ ବିଷୟ। ସେଥିରେ ନିଶ୍ଚିତ ଭାବରେ ଆମର ସୁଧାର ଆଣିବାର ଅଛି। ଆମକୁ ଯଦି ଆଗକୁ ଯୋଉ ମ୍ୟାଚ୍ ଗୁଡ଼ିକ ଆସିବ, ସେଗୁଡ଼ାକ କାଣ୍ଟେକା ଟକ୍କର ହବ। ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏମାନଙ୍କ ସାଙ୍ଗରେ ଆପଣଙ୍କର ପଡ଼ିବ, କାହିଁକିନା ଅପର ଗ୍ରୁପରେ ମଧ୍ୟ ତିନିଟି ଯାକ ଦଳ ଆପଣଙ୍କର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସମସ୍ତଙ୍କର 5 5 ପଏଣ୍ଟ ଅଛି ଏବଂ ସମସ୍ତେ ଏପରି ଜାଗାରେ ଗୋଟେ ପହଞ୍ଚି ଯାଇଛନ୍ତି ଯୋଉଥିରେ କି କୌଣସି ଦୁଇଟି ଦଳ ଆସିପାରନ୍ତି ସେମିଫାଇନାଲକୁ। ଏବଂ କାଲି ଯୋଉ ସାଉଥ ଆଫ୍ରିକା ପାକିସ୍ତାନ ମ୍ୟାଚ୍ ଅଛି, ଯଦି ସାଉଥ ଆଫ୍ରିକା ହାରିଯାଏ ତାହେଲେ ଭାରତ ଗ୍ରୁପର ଟପ୍ ହେଇକରି ଅପୋନେଣ୍ଟର 2 ନମ୍ବର ଦଳକୁ ମାନେ ଭେଟିବ। ତେଣୁ ଆମେ ଆଶା କରିବୁ କାଲି ପାକିସ୍ତାନ ଜିତୁ ଏବଂ ସାଉଥ ଆଫ୍ରିକା ଆମ ଗ୍ରୁପର 2 ନମ୍ବର ଦଳ ହେଇ ସେମିଫାଇନାଲକୁ ଯାଉ।
ଡକ୍ଟର ଦାସ, କେଏଲ ରାହୁଲଙ୍କ ଫର୍ମକୁ ନେଇ ଚିନ୍ତା ଥିଲା, କିନ୍ତୁ ସେଇ ଚିନ୍ତା ବି ଆଜି ଦୂର ହେଇଗଲା। ପୁଣି ଫର୍ମକୁ ଫେରିଛନ୍ତି କେଏଲ ରାହୁଲ, ଭଲ ଇନିଂସ ଖେଳିଛନ୍ତି। ତେଣୁ ଇଏ ଗୋଟେ ଆଡଭାଣ୍ଟେଜ ହୋଇପାରେ ଆଗକୁ।
ନିଶ୍ଚିତ ଭାବରେ ଆମ ପାଖରେ ତ ଆମେ ଦୁଇଟି ଓପନର ନେଇ ଯାଇଛୁ, ଆମ ପାଖରେ ଓପନିଂ ସ୍ଲଟରେ ଅଲଗା କିଛି ନାହାନ୍ତି। ତେଣୁ ଯେତେ ଶୀଘ୍ର କେଏଲ ରାହୁଲ ଫର୍ମକୁ ଫେରିବେ, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଭଲ ଥିଲା। ରୋହିତ ଶର୍ମା ଏଇ ଯୋଉ ତିନିଟା ମ୍ୟାଚ୍ ଗୋଟେ ମ୍ୟାଚରେ ଭଲ ଖେଳିଛନ୍ତି। ଆଗକୁ କେଏଲ ରାହୁଲ ଏବଂ ରୋହିତ ଶର୍ମାଙ୍କ ପାଖରୁ ନିଶ୍ଚିତ ଭାବରେ ଓପନିଂ ପାର୍ଟନରସିପରେ ଆମେ ଯଦି ଭଲ ମାନେ ଷ୍ଟାର୍ଟ ପାଇବା, ତାହେଲେ ଆମର ମିଡିଲ ଅର୍ଡର ଉପରେ କମ୍ ପ୍ରେସର ପଡ଼ିବ ଏବଂ ଆମର ମିଡିଲ ଅର୍ଡର ବିରାଟ କୋହଲିଙ୍କ ନେତୃତ୍ୱରେ ସୂର୍ଯ୍ୟକୁମାର ଯାଦବଙ୍କର ଯୋଉ ପ୍ରକାର ବ୍ୟାଟିଂ ସେ କରୁଛନ୍ତି, ତାଙ୍କୁ ଯଦି ଓପନିଂ ଷ୍ଟାର୍ଟ ଭଲ ମିଳେ ତାହେଲେ ଭାରତ ଯେକୌଣସି ଦଳ ଏଗେନଷ୍ଟରେ ଭଲ ରନ୍ କରିପାରିବ। କିନ୍ତୁ ପୁଣି କୋଶ୍ଚିନ୍ ଆସୁଛି ଯେ ଯେତେ ଭଲ ରନ୍ କଲେ ମଧ୍ୟ ଆଜି 184 ଯୋଉ ରନ୍ ଥିଲା, 185 ଟାର୍ଗେଟ ଦେଇଥିଲା, ବହୁତ ଭଲ ସ୍କୋର ଥିଲା, କିନ୍ତୁ ସେ ଏଗେନଷ୍ଟରେ ମଧ୍ୟ ବାଂଲାଦେଶର ବ୍ୟାଟ୍ସମ୍ୟାନ ମାନେ ଆମ ସାଙ୍ଗରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେଣୁ ବୋଲିଂକି ନେଇ ନିଶ୍ଚିତ ଭାବରେ ଟିମ୍ ମ୍ୟାନେଜମେଣ୍ଟର ଚିନ୍ତା ଥିବ। ମୁଁ ଭାବୁଛି ଆଗକୁ ସେମାନେ ନିଶ୍ଚିତ ଭାବରେ ବୋଲିଂ ଉପରେ କିଛି ବିଚାର କରିବେ।
ଏବଂ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମ ମଧ୍ୟ ଡକ୍ଟର ଦାସ ଜାରି ରହିଛି ଏବଂ ନୂଆ କୀର୍ତ୍ତିମାନ ମଧ୍ୟ ଆଜିର ମ୍ୟାଚ୍ରେ ସେ ଟପ୍ ସ୍କୋରର ହେବାର ବିଶ୍ୱକପ୍ରେ ହାସଲ କରିଛନ୍ତି। ତ ଇଏ ବିରାଟ କୋହଲିଙ୍କ ଫ୍ୟାନଙ୍କ ପାଇଁ ମଧ୍ୟ ଆଜିର ମ୍ୟାଚ୍ ସ୍ପେଶାଲ ଥିଲା।
ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ପାଇଁ ଆଡିଲେଡ୍ ଗୋଟେ ବରଦାନ ସଦୃଶ ହେଇଛି। ପାଞ୍ଚ ପାଞ୍ଚଟି ଶତକ ସେ ସେଠି ଆଗରୁ ମାରି ସାରିଛନ୍ତି ଏବଂ ଆଜି ମଧ୍ୟ not out ରହିଲେ। ସେ ଯେଉଁପରି ଭାବରେ ଖେଳୁଥିଲେ, ମଝିରେ ଯଦି ମିଡିଲ ଅର୍ଡରରେ ଟିକେ ୱିକେଟ୍ ନ ପଡ଼ିଥାନ୍ତା, ହୁଏତ ଆଜି ମାନେ ଆହୁରି ଚମତ୍କାର ଢଙ୍ଗରେ ଆହୁରି ଆଟାକିଂ ସେ ଖେଳି ପାରିଥାନ୍ତେ। କିନ୍ତୁ ମଝିରେ ସିଏ ପର୍ଟିକୁଲାରଲି ଯୋଉ ଗୋଟେ ଷ୍ଟ୍ରେଟ୍ରେ ଯୋଉ ଛକାଟା ମାରିଥିଲେ, ଆମେ ସକାଳେ କଥା ହଉଥିଲେ ଯେ ଷ୍ଟ୍ରେଟ୍ରେ ଲଙ୍ଗ ବାଉଣ୍ଡ୍ରି ଅଛି, କିନ୍ତୁ ସେ ଯୋଉ ଛକାଟା ମାରିଥିଲେ ସେଇଟା ଖୁବ୍ ଦର୍ଶନୀୟ ଥିଲା। ଆଜି ମ୍ୟାଚ୍ରେ ଯଦି ସବୁଠୁ ବେଷ୍ଟ ସଟ୍ ଥିଲା ତାହେଲେ ବିରାଟ କୋହଲିଙ୍କର ଯୋଉ ଛକାଟି ଥିଲା ଷ୍ଟ୍ରେଟ୍ରେ ପୁରା ମାନେ ବୋଲରଙ୍କ ମୁଣ୍ଡ ଉପରେ ମାରିଥିଲେ। ତେଣୁ ବିରାଟ କୋହଲି ଭଲ ଖେଳିବା ଭାରତ ପାଇଁ ଗୋଟେ ନିଶ୍ଚିନ୍ତ ଭାବରେ ବହୁତ ଭଲ ନ୍ୟୁଜ୍ ଏବଂ ଆମେ ଆଶା କରିବୁ ବିରାଟ କୋହଲିଙ୍କର ଯୋଉ ବ୍ୟାଟିଂ ଅଛି, ମିଡିଲ ଅର୍ଡରଟାକୁ ସେ ପୁରା ଧରିକି ରଖୁଛନ୍ତି। ଦେଖନ୍ତୁ, ଯଦି ୱିକେଟ୍ ପଡ଼ିଯାଉଛି ତାହେଲେ ବିରାଟ କୋହଲି ପୁରା ଶେଷ ପର୍ଯ୍ୟନ୍ତ ରହୁଛନ୍ତି। ସେଇଟା ଗୋଟେ ବହୁତ ଭଲ ସିଗ୍ନାଲ ଆମର ବ୍ୟାଟିଂ ପାଇଁ ଏବଂ ଇଣ୍ଡିଆ ଦଳ ପାଇଁ। କିନ୍ତୁ ସେଇ କୋଶ୍ଚିନ୍ ରହିବ ଯେ ଆମେ ଯଦି ବୋଲିଂକୁ ଆଉ ଟିକେ ଭଲ କରିବା, ଆମ ଫିଲ୍ଡିଂଟା ପାଖାପାଖି ଆଜି ବହୁତ ଭଲ ହେଇଛି, ତେଣୁ ଆଗକୁ ଯୋଉ ମ୍ୟାଚ୍ ଅଛି, ନକଆଉଟ୍ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍, ସେସବୁ ମ୍ୟାଚ୍ରେ ନିଶ୍ଚିତ ଭାବରେ ଆମକୁ କୌଣସି ପ୍ରକାର କୌଣସି ବୋଲିଂ, ବ୍ୟାଟିଂ କିମ୍ବା ଫିଲ୍ଡିଂରେ କୌଣସି ପ୍ରକାର ତ୍ରୁଟି ନିଶ୍ଚିତ ଭାବରେ ଭାରତ ହାତରୁ ମ୍ୟାଚ୍ ଛଡ଼େଇ।
ନିହାତି, ଯେମିତି ଡକ୍ଟର ଦାସ ଆପଣ କହିଲେ, ଆଗକୁ ଯେହେତୁ ଶକ୍ତିଶାଳୀ ଦଳଙ୍କ ସହିତ ନିହାତି ଭାବରେ ମୁକାବିଲା ହେବ, ତେଣୁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କୋଉଥିରେ ବି ଟିକେ ତ୍ରୁଟି ବିଚ୍ୟୁତି ଭାରତ ପାଇଁ ମହଙ୍ଗା ପଡ଼ିପାରେ। ତେଣୁ ସବୁ ବିଭାଗରେ ଶକ୍ତିଶାଳୀ ପ୍ରଦର୍ଶନ ଟିମ୍ ଇଣ୍ଡିଆକୁ କରିବାକୁ ପଡ଼ିବ ଏବଂ ଏଇ ଆଶା ମଧ୍ୟ ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।